ବାଲେଶ୍ୱରର ଆଶାକର୍ମୀ ଯମୁନା ମଣିଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଆଶାକର୍ମୀ ଭାବେ କାମ କରୁଥିବା ଯମୁନା ମଣି ସିଂଙ୍କୁ ବେଶ୍ ତାରିଫ କରିଛନ୍ତି। ବାଲେଶ୍ୱର ତେଣ୍ଡା ଗାଁକୁ ମ୍ୟାଲେରିଆ ମୁକ୍ତ କରିବା ଲାଗି ଯମୁନା ଉଦ୍ୟମ ଜାରି ରଖିଛନ୍ତି।
जमुना मणि सिंह, उसने ठान ली कि अब मैं इस तेंदा गांव में मलेरिया से किसी को मरने नहीं दूंगी। जमुना मणि सिंह पूरा गांव मच्छरों से बच के रहे, इसके लिए पूरे समर्पण भाव से काम करती रहती है।
ମୋଦିଙ୍କ ମୁହଁରେ ବାଲେଶ୍ୱରର ଆଦିବାସୀ ମହିଳା ଯମୁନା ମଣିଙ୍କ ପ୍ରଶଂସା। ମ୍ୟାଲେରିଆ ବିରୋଧୀ ଅଭିଯାନ ପାଇଁ ଯମୁନାଙ୍କୁ ମନ୍ କି ବାତ୍ରେ ଭୂୟସୀ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଯମୁନାଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଗାଁ ମ୍ୟାଲେରିଆ ମୁକ୍ତ ହୋଇପାରିଥିବା କହିଥିଲେ ମୋଦି। ମୋଦିଙ୍କ ମୁହଁରୁ ପ୍ରଶଂସା ପରେ ଯମୁନାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା।
जमुना मणि सिंह मलेरिया से मुकाबला किया, पूरे गांव को मुकाबला करने के लिए तैयार किया। हम थोड़ा सा उनकी तरफ एक आदर भाव से देखेंगे, ऐसे लोग हमारे देश की कितनी बड़ी ताकत बन जाते हैं।
ଏପଟେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପ୍ରଶଂସା ଶୁଣି ଯମୁନା ବି ବେଶ୍ ଖୁସି। ନିଜ ଉଦ୍ୟମ ପାଇଁ ପରିବାର ଲୋକଙ୍କ ସହଯୋଗକୁ ସେ ଶ୍ରେୟ ଦେଇଛନ୍ତି। ଗାଁରୁ କୁସଂସ୍କାର ହଟାଇବା ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେବ ବୋଲି ସେ କହିଛନ୍ତି।
ବହୁତ ମାନେ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। ମାନେ ମୋ ଜୀବନରେ ମୁଁ କେବେ ବି ମାନେ ଏଇଭଳି ମାନେ ଆଶା କରିନଥିଲି କି ମାନେ ଏବେ ବି ମାନେ ମୁଁ ଭାବି ପାରୁନି ଯେ ସାରା ହାତ ତ ସାରା ମୋ ସ୍ୱାମୀଙ୍କର ବି ବହୁତ ଅଛି, ମୋ ବାପା ମାଙ୍କର ବି ମାନେ ମୋ ବାପା ମାଙ୍କର ହାତ ବି ଅଛି, ତାଙ୍କ ଆଶୀର୍ବାଦ ବି ଅଛି।
ଗାଁରୁ ମ୍ୟାଲେରିଆ ହଟାଇବା ଲାଗି ଯମୁନାଙ୍କ ଉଦ୍ୟମକୁ ନେଇ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିଥିଲେ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।